ସୁନାବେଡ଼ାସ୍ଥିତ ହାଲ୍‌ଠାରେ ଥିବା କର୍ମଚାରୀଙ୍କ ବେତନ ବୃଦ୍ଧି ଦାବିରେ 2600 କର୍ମଚାରୀ ମୁଖ୍ୟ ଫାଟକ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ଦେଶ ସାରା ଥିବା ଦୁଇଟି ୟୁନିଟ୍‌ରେ 18,000 କର୍ମଚାରୀ ଆଜିଠୁ ସେମାନଙ୍କର ନ୍ୟାଯ୍ୟ ଦାବିରେ ବିଭିନ୍ନ ଜାଗାରେ ଧାରଣା ଜାରି ରଖିଛନ୍ତି। ତେବେ ସୁନାବେଡ଼ାଠାରେ ଥିବା ହାଲ୍‌ର ମୁଖ୍ୟ ଫାଟକ ଆଗରେ 2600ରୁ ଉର୍ଦ୍ଧ୍ୱ ସକାଳ 5ଟାରୁ ଆସି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରଖିଥିବା ବେଳେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ନ କରି ସମାଧାନ ନ କଲେ ଦିନକୁ ପ୍ରାୟ କୋଟି କୋଟି ଟଙ୍କା କ୍ଷତି ସହିବ ବୋଲି ଗଣମାଧ୍ୟମକୁ ଜଣାଯାଇଛି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି ବିସିଏନ୍।